ଆଇସ୍କ୍ରିମ୍ ଏମିତି ଖାଆନ୍ତି? ନା, ମୁଁ ଖାଇବିନି, ତୁ ଖା। ତୁ ଏବେ ଭୂତ କେମିତି ବନେଇଥିଲୁ? ଭୂତ। ସେ ଇଡଲି ଖାଉଛି ଚାମଚରେ। ୟମି। ଆଉ ଟିକେ ଭୂତ କେମିତି ହେଇଥିଲୁ ଦେଖିବା। ଭୂତ ଏମିତି ଖାଆନ୍ତି ସବୁ? ଭାଙ୍ଗିକି ଖାଉନୁ। ଏମିତି ଖାଆନ୍ତି? ପୁଣି କହୁଛି କି ଆଜିକାଲି ଭିଡ଼ିଓ କର ନା। ଏବେ ସିଏ ହିଁ ନିଜେ ନିଜେ ଯାହା କିଛି ଗୋଟେ ଅଲଗା କାମ କିଛି କରୁଛି, ଡାକୁଛି କି ମାମା ଭିଡ଼ିଓ କର ନା। କେମିତି ଟିକେ କହୁଛୁ କହିଦେଲୁ, ମାମା ଭିଡ଼ିଓ କର। ଭିଡ଼ିଓ କଲ। ହାଇ ଗାଇଜ୍ କହିନୁ ତ କେବେଠୁ? କହିବୁ? କହିଦେଲୁ ଟିକେ। Hello guys. ଅସନା କରିସାରିଲାଣି। କ'ଣ ଗୋଟେ ପୋଡ଼ିଗଲା କି? ବାସ୍ନା ହଉଛି। ତମେ ଖାଅ। ଦେଖି ବାଲକୋନିରୁ ପାଣି ପୁରା ଆସିକି ଘରେ, ପୁରା ଘରେ ଗୁଡ଼ା ସବୁ ପାଣି।
ଏତେ ବର୍ଷା ହେଉଛି ଆଜି, ପୁରା ବାଲକୋନି ପଟ ଦେଇକି ଘରେ ମାନେ ରୁମ୍ରେ ବି ସବୁ ପାଣି ପଶିଗଲାଣି। ବହୁତ ବେଳେ ଅଲରେଡ଼ି ପଶି ସାରିଥିଲା। ମୁଁ ଏବେ ଏଗୁଡ଼ା ସବୁ ସଫାସଫି କରୁଛି। ମୁଁ ଏମିତି ଅଧଘଣ୍ଟେ ହେଲା ମୋର ଚାଲିଛି, ପାଣି ମୁଁ ଘରୁ କାଢ଼ୁଛି। ତ ତାକୁ ମୁଁ ୱାଇପରରେ ଏବେ ଏଠିକି ରଖିଦେଉଛି, ମାନେ ଟଏଲେଟ୍ ବାଥରୁମ୍କୁ କାଢ଼ି ଦେଉଛି। ଆଉ ଭିଡ଼ିଓ ମୁଁ ପାଣି କାଢ଼ି ସାରିବା ପରେ ମୁଁ ଏବେ ଭିଡ଼ିଓ ମାନେ ସୁଟ୍ କରିଛି, କାହିଁକିନା ସେମିତି ପରିସ୍ଥିତିରେ ମୁଁ ନଥିଲି କି ଭିଡ଼ିଓ ସୁଟ୍ କରିବି ପାଣି ଇଏରେ। ଏତେ ବର୍ଷା ଆଉ ଇଏରେ ଥଣ୍ଡା, ମାନେ ମୋତେ କାନରେ ପବନ ବି ବାଜିଗଲାଣି, ଓଦା ସେତିକି ବେଳୁ ହେଇକି ମୋ ତଣ୍ଟି ବି ପୁରା ବସିଗଲାଣି। ଆଉ କେହି ନାହାନ୍ତି, ଲିଓ ଏକା ଅଛି। ଲୋନୁକୁ ସ୍କୁଲ ଆଣିବା ପାଇଁ ଯାଇଛନ୍ତି ତା ବାପା। ମୁଁ ଏକା ଏମିତି ବସିକି ସବୁ ଏଗୁଡ଼ା ସଫା କରୁଛି। ତ ଏଇଠି ବର୍ଷା ଏତେ ଜୋର ଯେ ଘରେ ଏମିତି ପାଣି ପଶିଯାଉଛି। ବାହାରେ ବି ଦେଖିକି ବହୁତ ଜୋରେ ପାଣି ହେଇଛି। ମୁଁ କେବେ ତଳକୁ ଗଲେ, ମୁଁ ତ ଏତେ ଯାଉନି ବର୍ଷା ପାଇଁ, ତଳକୁ ଗଲେ ମୁଁ ଦେଖିବି କେତେ କେତେ ପାଣି ପୁରା ହେଇଛି। ମୁଁ ବହୁତ ଥର ଦେଖିଛି ଭୁବନେଶ୍ୱରରେ ଏମିତି ପାଣି ହେଉଛି ବୋଲି, ସୋସିଆଲ ମିଡ଼ିଆରେ, ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକରେ ସବୁ ଦେଖିଛି, କିନ୍ତୁ ଆଜି ଆମ ଘରେ ପାଣି ପଶିଯାଇଛି। ବହୁତ ଗୁଡ଼ାଏ ପାଣି ପଶିଥିଲା। ତ ମୁଁ ସବୁ ପାଣି କାଢ଼ିଲା ପରେ ମୁଁ ଏବେ ଭିଡ଼ିଓ ନେଇଛି। ତ ଯାହା ବି ହଉ, ଯାଉଛି ସବୁ ଆକୁ କ'ଣ କେମିତି ଆରେଞ୍ଜ କରିଦେବା। ଯାହା ସବୁ ତଳେ ଜିନିଷ ଥିଲା ମୁଁ ତାକୁ ଉପରକୁ ଏବେ ରଖିଦେଇଛି। ଲିଓ ଖାଲି କହୁଛି, ହେ ଭଗବାନ, ହେ ଭଗବାନ, କେତେ ପାଣି, ହେ ଭଗବାନ। ତ ତାକୁ ମୁଁ ବେଡ଼୍ ଉପରେ ଏବେ ବସେଇ ଦେଇଛି। ଆକ୍ଚୁଆଲି ପାଣିଟା ଆମର ଉପରୁ ଆସିଛି, ମାନେ ଛାତ ଉପରୁ, କାହିଁକିନା ଆମେ ଗ୍ରାଉଣ୍ଡ ଫ୍ଲୋରରେ ରହୁନୁ, ତଳ ଉପର ମହଲାରେ ରହୁଛୁ। ତ ପାଣିଟା ଛାତ ଉପର ପାଣିଟା ଭଲସେ ବାହାରକୁ ଯାଇପାରିନି, ପତ୍ର ଫତ୍ର ବୋଧେ ତାର ଡ୍ରେନ୍ରେ ଛନ୍ଦି ଯାଇଛି। ତ ପାଣି ଓଭରଫ୍ଲୋ ହେଇକି ବାଲକୋନି ପଟ ହେଇକି ଘରକୁ ହିଁ ପଶିଛି। ବହୁତ ପାଣି ପଶି ଯାଇଥିଲା, ତ ନ ଦେଖିଲେ ବିଶ୍ୱାସ କରିହେବନି। ଅଧଘଣ୍ଟେ ଲାଗିଲାଣି ମୋତେ ଏସବୁ ପାଣି କାଢ଼ିବା ପାଇଁ। ଆଉ ନାହିଁ, ପାଣି ସଫା ହେଇଗଲାଣି ଏବେ। ଆଉ ଖାଲି କପଡ଼ାରେ ୟାକୁ ମୁଁ ପୋଛିଦେଲେ ଏବେ ପାଣି ପ୍ରାୟ ସବୁ ଶୁଖିଯିବ। ଏମିତି ଥିଲା। ଚାଲନ୍ତୁ, କ'ଣ ରୋଷେଇ ହେଇଛି କି କ'ଣ କରିବା ମୁଁ ଟିକେ ଦେଖିଦିଏ। ଆଉ ଏଠି ମୁଁ ଫ୍ୟାନ୍, ଷ୍ଟାଣ୍ଡ ଫ୍ୟାନ୍ଟାକୁ ବେଡ଼୍ ଉପରକୁ ଚଢ଼େଇ ଦେଇଛି ତରତରରେ, କାହିଁକିନା ସେଇଟା ଇଲେକ୍ଟ୍ରୋନିକ୍ ଜିନିଷ, ତ ତଳେ କାଳେ ପାଣି ବାଜିଯିବ, ତେଣୁ ତାକୁ ଉପରେ ରଖିଦେଇଛି। ଏବେ ମାନେ ଟାଇମ୍ 8ଟା ହେଇଗଲାଣି, କାହିଁକିନା ଥଣ୍ଡା ଓଦା ହେଇକି ମୋତେ ପୁରା ବହୁତ ଜୋର ଥଣ୍ଡା ଧରିଦେଇଛି। ତ ଆଉ ମୁଁ ଭିଡ଼ିଓ କିଛି ନେଇନଥିଲି। ଏବେ ଇଚ୍ଛା ହେଲା, ବହୁତ ଥଣ୍ଡା ଯେହେତୁ ହେଇଯାଇଛି, ଗରମ ଗରମ କ୍ଷୀରି ଖାଇବା ପାଇଁ। ସେଥିପାଇଁ ମୁଁ ଏଠି ଏବେ ସିମେଇର କ୍ଷୀରି ବନାଉଛି, ପୁରା କ୍ଷୀରି ଷ୍ଟାଇଲରେ। ତ ଫାଷ୍ଟ ମୁଁ ଘିଅରେ ଭାଜି ଦେଇଛି କାଜୁ ଆଉ କିସମିସ୍, ତାପରେ ପକେଇଛି ମୁଁ କ୍ୟାରାମେଲାଇଜ୍ କରିଦେଇଛି, ଲାଲ ଆସିବ ଘିଅରେ ଚିନି ପକେଇକି।
ଏଇଟା ରୋଷ୍ଟେଡ଼ ସିମେଇଟା, ତଥାପି ମୁଁ ଆଉ ଟିକେ ଭାଜି ଦେଉଛି। ଭାଜିକି ମୁଁ ଏଠି ଦେଇଦେଇଛି ପାଣି। ପାଣି ଟିକେ ଦେଇଦେଲେ ଭଲସେ ସିଝିଯିବ, ସେଥିପାଇଁ ମୁଁ ପାଣିରେ ଟିକେ ସିଝାଏ, ତାପରେ ମୁଁ କ୍ଷୀର ଦିଏ। କ୍ଷୀରରେ ବି ପକେଇଲେ ମାନେ ସିଝି ବି ପାରିବ, କିନ୍ତୁ ମୋତେ ଟିକେ ସଫ୍ଟ ଏମିତି ହେଇଗଲେ ଭଲ ଲାଗେ। ଏଠି ଲିଓ କ'ଣ ବକର ବକର ହେଉଛି। ଫୁଟିଗଲାଣି ଭଲସେ। ଆଉ ଏଇ ସାଇଡ଼୍ରେ ମୁଁ ବସେଇଛି କ୍ଷୀର। କ୍ଷୀରଟା ଆମର ଫୁଲ୍ କ୍ରିମ୍, ତ ତାକୁ ମୁଁ ଏବେ ଦେଇଦେବି। ଦେଇସାରିଲା ପରେ ଯେହେତୁ ଗରମ କ୍ଷୀର ଆଉ ଇଏ ବି ସିଝି ଯାଇଛି, ବହୁତ ଜଲ୍ଦି ବି ହେଇଯିବ ସେ ସାର୍, ମାନେ ବହୁତ ଜଲ୍ଦି ଫୁଟି ବି ଆସିଲାଣି ଆଉ ବଢ଼ିଆ କି ଫୁଟି ଆସିଲାଣି ଏଠି। ତାପରେ ଏଠି ମୁଁ ଦେଇଦେବା ଇଲାଇଚି। ଇଲାଇଚି ମୁଁ ଦେଇଦେଇଛି 3ଟା। ଆଉ ଏଠି ଦେଇଦେଉଛି ମିଲ୍କ ମେଡ଼୍। ଯେହେତୁ କ୍ଷୀରି ଷ୍ଟାଇଲ୍ର ହେବ, ପୁରା କ୍ଷୀର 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 ଲାଗିବ, ପାଏସ ଷ୍ଟାଇଲ୍ର ହେବ। ଦେଇକି ସବୁ ମିକ୍ସ କରିଦେଇଛି। ଆଉ ଚିନି ବି ଦେଇଦେଇଥିଲି, ଆଉ ଟିକିଏ ଲୁଣ ଲାଷ୍ଟରେ, ମାନେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ମୁଁ ଟିକିଏ ଲୁଣ, ମିଠାଟା ବାଲାନ୍ସ କରିବ, ନହେଲେ ପାଣିଚିଆ ପାଣିଚିଆ ଲାଗେ। ତାପରେ ଦେଇଦେଇଛି କାଜୁ କିସମିସ୍। ଆଉ ଦେଇକି ଏଠି ଦେଖନ୍ତୁ, କଲର୍ଟା ପୁରା କେମିତି ଟିକେ ଆସିଛି, ପାଏସ ଭଳିଆ କଲର୍ ଆସିଛି। ଗ୍ୟାସ୍ ବି ମୁଁ ବନ୍ଦ କରିସାରିଲିଣି, କାହିଁକିନା ପତଳା ରହିଲେ ସେ ପୁଣି ଆଉ ଟିକେ ଥିକ୍ ହେଇଯିବ।
କ'ଣ କହୁଛୁ ଲିଓ? କ'ଣ କହୁଥିଲୁ କହିଥିଲୁ ଓଡ଼ି? ହ୍ୟାଲୋ। ହ୍ୟାଲୋ ଗାଇଜି।
ଏବେ ମାନେ ବର୍ଷା ଦିନ ହଉ କି ଶୀତ ଦିନେ ହଉ, ଗରମ ଗରମ ସିମେଇ ପତଳା ପତଳା ହେଇଥିବ, ସିମେଇ ସାଙ୍ଗରେ ପରଟା ଖାଇବେ, ବହୁତ ବଢ଼ିଆ ଲାଗିବ। ଖରାଦିନେ ସିମେଇକୁ ଥଣ୍ଡା କରି ଖାଇଲେ ଭଲ ଲାଗେ, କିନ୍ତୁ ବର୍ଷା ହେଉଥିବ କି ଶୀତ ଦିନେ ପତଳା ପତଳା ସିମେଇ ସାଙ୍ଗରେ, ମାନେ ଗରମ ଥିବ ତ ଖାଇବେ, ପୁରା ମଜା ଆସିବ।
ରଖିଲା, ମୁଁ ନେଇଯାଇଛି ଖାଇବା ପାଇଁ। ଆଉ ଏଇଟା ହେଉଛି ଲିଓର ରୁଟି। ହୁଁ, ତାର ଗୋଟେ ଥାଏ ଲାଷ୍ଟରେ, ସେ ସବୁବେଳେ ତାକୁ ଖେଳେ, ନହେଲେ ନାହିଁ ଏମିତି ଗୋଟେ ବନାଏ। ଇଏ ପୁରା ମୋଟାଟେ ହେଇଛି। ଯିବନି ଟିକେ, ଆଉ ଟିକେ ହବ, ଛାଡ଼, ମୁଁ ଲେଉଟେଇ ଦେବି। ମୁଁ କଲି। ଏଇଟା ଏମିତି ଥାଏ ଆଉ ସକାଳେ ଦିଆ ହୁଏ ଗାଈକି। ଯଦି ଅଟା ମାନେ ତାର ଚକଟାଟା ଯଦି ବଳିଥାଏ, ସେଇଟା ଗାଈକି ଦିଆ ହୁଏ, ନହେଲେ ଏଇଟା ବି ଦିଆ ହୁଏ। କ'ଣ ହେଇଛି? ନିଆଁ ସେ ବସିଥାଉ, ହେଇଯିବ। ଚାଲ ଖାଇବା, ଖାଇବା ନା? ଏଇଟା ବସୁଥାଉ। ହଉ, ଚାଲ ଚାଲ। କୋଉଠି ନବୁ? କିଚେନରେ ଖାଇବେନି, ଏଇଠି ଖାଏ, ଏଇଠି। ହୁଁ, ଯା, ସମସ୍ତଙ୍କୁ ଡାକ। ଆଗ ଯା ସେ, ନହେଲେ ବନ୍ଦୁକ ମାରିବି।
ଭୋକ ଲାଗୁନି ମତେ, ଭୋକ ଲାଗୁନି।
ଜବରଦସ୍ତ ତାକୁ ନିଆ ହଉଛି। ତୁ କ'ଣ ଇଏ ବ୍ଲାଙ୍କେଟ ଘୋଡ଼େଇକି ପଢୁଛୁ? ଆଉ ଏଠି ଖୋଲୁଛୁ କାହିଁକି? ଏସି ତ ଚାଲିଛି। ଚାଲ ଖାଇବା, ଚାଲ। ଏ ପଡିଛୁ। ଚାଲ ଚାଲ। ଯାଉନି, ଯାଉନି।
ପ୍ଲେଟ୍ ଆଣ, ଯାଅ ପ୍ଲେଟ୍ ଆଣିବ। ଖାଇବ।
ପାସ୍ ଭଳିଆ।
ହେଇଛି। ହୁଁ, ଲୋନୁ ବେହୋସ ହେଇଯାଇଛି। ତାକୁ ଲୋନୁ ବେହୋସ ହେଇଯାଇଛି, ତାକୁ କୁଆଡ଼େ ନେବା? ମେଡିକାଲ। ଇଞ୍ଜେକ୍ସନ ଦେବା। ହଉ ଚାଲ, ଉଠାଅ ତାକୁ। ଲୋନୁ ବେହୋସ ହେଇଯାଇଛି। ଲୋନୁ ଉଠି। ପ୍ୟାଣ୍ଟ ବି ପିନ୍ଧିନି ଆଜି ଲିଓ, ପୁରା ସାର୍ଟ ପ୍ୟାଣ୍ଟ ଗୋଟେ। ଏମିତି ବେହୋସ ହେଇଗଲା, ଏମିତି ବେହୋସ ହେଇଗଲା। ଲୋନୁ, ତୁ ଦେଖ କେମିତି ବେହୋସ ହେଇଯାଇଛୁ। ମୁଁ ତ କାହିଁ ଦେଖିନି। ଦୁଷ୍ଟ। ଲୋନୁ ତ କିଛି ହେଇନି, ସେ ତ ସେମିତି ଶୋଇଛି। ତୁ ସେତିକି ବେଳୁ ନିଜେ ନିଜେ ଖାଲି କହୁଛୁ ଲୋନୁ ବେହୋସ ହେଇଯାଇଛି, ଲୋନୁ ବେହୋସ ହେଇଗଲା। ହୁଁ, ମୁଁ ଦେଖି ସାରିଲିଣି। ଚାଲ। ମେଡିକାଲ କୋଉଠି ଥିଲା? ମୁଁ କାହିଁ ଜାଣିନି କୋଉଠି ମେଡିକାଲଟା। ଲୋନୁ, ଏଇଟା, ଏଇ ଜାଗାଟା ମେଡିକାଲ। ମିଛି ମିଛିକା କହୁଛି ଏଇଟା ମେଡିକାଲ। ହୁଁ, ଏଥିରେ ମେଡିସିନ ଅଛି। ଆରେ ଉଠୁନି, ବେଶୀ ଫୁଲେଇ ହଉଛି। ଉଠିଲୁ? ଖେଳୁଛି। କେତେ ଟାଇମ୍ ହେଲା? ବେହୋସ ହେଇଗଲା। ସେ ଆଉଥରେ ପୁଣି ଦେଖୁଛୁ ଏମିତି ପୁଣି। ଲୋନୁ, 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 ତୁ କୁଆଡ଼େ ପୁଣି ଏମିତି ଏମିତି ହେଇକି ବେହୋସ ହେଇଛି ନାଚି ନାଚି।
ଲିଓ, ଲିଓ ଦେଖ।
ଡ୍ରାମେବାଜ ପୁରା। ମେଡିକାଲ ନେଇଯାଉଛି। ମ୍ୟାଙ୍ଗୋ ଜୁସ୍ଟା ଖାଇଦେ।
କଣ ହବ?
ମ୍ୟାଙ୍ଗୋ ଜୁସ୍ଟା ଖାଇଲେ କ'ଣ ହବ? ସେଇଟା ଖାଇଲେ କ'ଣ ହବ? ଭଲ ହବ, କାଶ ଭଲ ହବ। ହେଲା, ଖାଇଦିଅ। ସବୁ ସରିଲା? ଆଉ ଟିକେ ଥିବ, ଢୋକିଦେ।
ଗୋଲାଏନି।
ଢୋକିଦେ, ଆଉ ଟିକେ ଥିବ, ଆଉ ଟିକେ। ଭେରି ଗୁଡ୍, କ୍ଲାପ୍ କର। ନିଜେ କ୍ଲାପ୍ କରୁଛି।
ଲୋନୁ, ମତେ ଏଇ ରୁମରେ ଟିକେ ଥଣ୍ଡା।
ଏଇଟା କ'ଣ? କୃମି ଔଷଧ। ନିଜେ ନିଜେ ଖାଇକି ପୁରା ଖୁସି।
ସବୁ ତ ଖାଇଲେ।
କାଶ ଭଲ ହବ ଖାଇଲେ।
ପୁରା ଖାଇଲେ?
ହୁଁ।
ଏବେ?
ଦେଖିଲୁନି, ଏଇଠି ଶୋଇଥିଲି ତ।